ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ପରିମିତି ଚାପ୍ଟରର 5A question answer discussion କରିବା। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 5A related ଯୋଉ କ୍ୱେଶ୍ଚିନ୍ ଆନ୍ସରର କନସେପ୍ଟ କ୍ଲିୟର ଥିଲା, ଆମର ବୃତ୍ତର ଯୋଉ କନସେପ୍ଟ କ୍ଲିୟର ଥିଲା, ଆପଣ ବୃତ୍ତ କ'ଣ, ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ ଏବଂ ତାର ବୃତ୍ତ କଳା ଏବଂ ତାଙ୍କ ମଧ୍ୟରେ କ'ଣ ରିଲେସନ ସବୁ ଅଛି, ତାର ଫର୍ମୁଲା କ'ଣ କ'ଣ ଅଛି, ସେ ବିଷୟରେ ଆମେ ୟା ପୂର୍ବବର୍ତ୍ତୀ ଭିଡ଼ିଓ ଡିସ୍କସନ କରିସାରିଛେ। ଯୋଉ ପିଲାମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆମ ଚ୍ୟାନେଲର ଏଇ ଡିସ୍କ୍ରିପସନ ବକ୍ସରେ ବା ଏଇ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଆପଣ ଦେଖିପାରିବେ। ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯୋଉ ଭିଡ଼ିଓ ଅପଲୋଡ କରିବୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ କ୍ୱେଶ୍ଚିନ୍ ଆନ୍ସର 5A ର ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ରହିଲା, ସେ କହିଛି ଆମକୁ ଯେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ କିଛି ଦେଇଦେଇଛି, ଚାରି ପାଞ୍ଚଟି ବୃତ୍ତ ଆମକୁ ଦେଇଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି ଏବଂ ସେ କହିଛି ଯେ ବୃତ୍ତମାନଙ୍କର ପରିଧି ନିର୍ଣ୍ଣୟ କରିବା। ଓକେ, ତ ଯୋଉ ପ୍ରଥମ ବୃତ୍ତ ଆମକୁ ଦେଇଛି, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ କେତେ ଦେଇଛି ନା ବ୍ୟାସାର୍ଦ୍ଧ ଆର ଆମକୁ ଦେଇଛି 10 ସେଣ୍ଟିମିଟର ଆମକୁ ଦେଇଛି। ଓକେ, ତ ଏହାର ପରିଧି କେତେ ହେବ? ପରିଧି ସୂତ୍ର ହଉଛି କଣ ନା ପରିଧି is equals to 2 pi r, ତା ଫର୍ମୁଲା ଆମେ ଜାଣିଛେ। ତାହେଲେ 2 into, ଦେଖ ଏଠି ପାଇର ମୂଲ୍ୟ ଆମେ କେତେ ନେବା, ମନ ଇଚ୍ଛା ନେବା ନାହିଁ। ଯଦିକା ଯୋଉ କ୍ୱେଶ୍ଚିନଟା ଆମକୁ ଦେଇଛି ତା ତଳେ ଲେଖା ଯାଇଥାଏ ଯେ ପାଇର ମୂଲ୍ୟ କେତେ ନେବ, ଯେ ପାଇର ମୂଲ୍ୟ 22 divided by 7 ନେବ କି 3.14 ନେବ କି √10 ନେବ। ଓକେ, ତେବେ ଏଥିରେ ଯୋଉ 1 ନମ୍ବର କ୍ୱେଶ୍ଚିନ ଆମକୁ ଦେଇଛି, ସେ ପାଇର ମୂଲ୍ୟ 22 divided by 7 ବୋଲି ଦେଇଛି। ତାହେଲେ ଯେ ପାଇର ମୂଲ୍ୟ 22 divided by 7 into r ର ମୂଲ୍ୟ କେତେ ଆମେ ପକେଇବା ନା 10 ବୋଲି ପକେଇଦେବା। ଓକେ, ତେବେ ୟାକୁ ନେଇକି ଆମେ ଉତ୍ତର ବାହାର କରିବା ଏବେ ଯେ ପ୍ରକୃତରେ ପରିଧି କେତେ ବାହାରୁଛି। ଦେଖ, 2 କୁ 22 ରେ ଗୁଣିଲେ କେତେ ହଉଛି ନା 44 ହଉଛି। 44 ଦଶ କେତେ ହଉଛି ନା 440 ଡିଭାଇଡେଡ ବାଇ 7। ତା ଅର୍ଥ ପ୍ରଥମ ଯୋଉ କ୍ୱେଶ୍ଚିନ୍ ଆମର ଯେତେବେଳେ ବୃତ୍ତ ବ୍ୟାସାର୍ଦ୍ଧ 10 ଦେଇଥିଲା, ତାର ପରିଧି କେତେ ହେବ ନା 440 ବାଇ 7 ହେବ, କିମ୍ବା ତାକୁ ଆମେ ଦଶମିକରେ କରିବା କେତେ ହେବ ନା 742, 20 ବଢୁଛି 7 ତିରି 7 ଦୁଗୁଣେ 14, 7 7 7 10 ନା 56, 62.8 ସେଣ୍ଟିମିଟର ଆମକୁ ବାହାରିଲା। ଓକେ, ତେବେ ଆମର ପ୍ରଥମ ଯୋଉ କ୍ୱେଶ୍ଚିନ୍ ଥିଲା ଯେ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ତା ପରିଧି କେତେ ହେବ, ତା ପରିଧି ହେବ 62.8 ସେଣ୍ଟିମିଟର ବା 440 divided by 7 ଆମର ବାହାରି ପାରିବ। ଓକେ, ତେବେ ଦ୍ୱିତୀୟ କ୍ୱେଶ୍ଚିନ୍ ଦେବା। ଦ୍ୱିତୀୟ କ୍ୱେଶ୍ଚିନ୍ ରେ ବ୍ୟାସାର୍ଦ୍ଧ ଆର, ବ୍ୟାସାର୍ଦ୍ଧ ଆମକୁ ଦେଲା କେତେ ନା r is equal to 2 ଦେଲା ଆମକୁ, 2.8 ସେଣ୍ଟିମିଟର ଦେଲା ଆମକୁ। ସେଇ ହିସାବରେ ପରିଧି କେତେ ବାହାରିବ ନା ପରିଧି is equal to 2 pi r is equal to 2 into pi ର ମୂଲ୍ୟ 22 divided by 7 into r ର ମୂଲ୍ୟ 2.8। ଦେଖ, ଏଇଠି ଆମର ଦଶମିକ ଅଛି, ଦଶମିକ ଆମେ କଣ କରିପାରିବା ନା ଭଗ୍ନାଂଶରେ ପରିଣତ କରିପାରିବା। ଏବେ 2 into 22 divided by 7 into 28 divided by 10 ଲେଖିପାରିବା ଆମେ। ଦେଖ, 7 ରେ କଟ୍ କଲେ ଏଠି ଆମର କେତେ ହଉଛି ନା 4 ବୋଲିକା ହେଇଯାଉଛି। ଏବେ ମଲ୍ଟିପ୍ଲାଏ କର। ଦେଖ, 2 into 22 ହେଲା ଆମର କେତେ 44 ହଉଛି। 44 ଯେତେବେଳେ ଆମେ କଣ କରିବା ନା 4 ସହିତ ମଲ୍ଟିପ୍ଲାଏ କରିବା, ଆମେ କେତେ ବାହାରିବ ନା 176 divided by 10। ତା ଅର୍ଥ ଉତ୍ତର ବାହାରିବ କେତେ 17.6 ସେଣ୍ଟିମିଟର। ଓକେ, ତ କ୍ୱେଶ୍ଚିନ୍ ନମ୍ବର I ଏବଂ କ୍ୱେଶ୍ଚିନ୍ ନମ୍ବର ଡବଲ I ଉତ୍ତର ବାହାରି ପଇଲା। କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I କହୁଛି ଯେ ବ୍ୟାସାର୍ଦ୍ଧ r ଦେଲା ଆମକୁ 14 ସେଣ୍ଟିମିଟର, ତାହେଲେ 2 ପାଇ r ବା ପରିଧି is equal to କେତେ ହେବ ନା 2 into 22 divided by 7 into 14। 7 ରେ କଟ୍ କଲେ କେତେ ହଉଛି ନା 2, 7 ଦୁଗୁଣ ଆମର କେତେ ହଉଛି ନା 44 ହଉଛି, ସରି 7 ଦୁଗୁଣ 14 ଆମର ହଉଛି। ଓକେ, ତେବେ 2 ଗୁଣନ 22 ହେଲା କେତେ ଆମର 44, 44 ଦୁଗୁଣ ଆମର କେତେ ହେଲା ଆମର ନା 88, ତାହେଲେ 88 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର IV। R ଦେଲା ଏଠି କେତେ ଆମର ନା 4.2 ସେଣ୍ଟିମିଟର ଦେଲା। ତେବେ 2 ପାଇ r କେତେ ହବ ଏଠି ନା 2 pi is equal to 2 into 22 divided by 7 into 4.2। ତା ଅର୍ଥ 2 into 22 divided by 7 into 42 by 10 ଲେଖିପାରିବା। 4.2 କୁ ଆମେ କଣ 42 by 10 ବୋଲି ଲେଖିପାରିବା। ଓକେ, ତେବେ ଦେଖ, ଏଠି 7 ରେ କଟ୍ କଲେ କେତେ ହଉଛି ନା 6, 7 6 ଟା କେତେ 42 ବା 7 ହଉଛି କେତେ ଆମର ନା 42 ହଉଛି। ଆଉ କାଟି ପାରିବା କି? ହଁ, 2 ରେ କାଟିଲେ ଆମର କେତେ ହଉଛି ନା 5 ହେଇପାରୁଛି। ଓକେ, ତେବେ ଉତ୍ତର କେତେ ବାହାରିବ ନା 2200, 2200 ହଉଛି କେତେ ନା 132 ଡିଭାଇଡେଡ ବାଇ 5। ଉତ୍ତର କେତେ ବାହାରିବ ନା 5 ଦୁଗୁଣେ 10, 530.5 କେତେ ନା 20, ତାହେଲେ 26.4 ସେଣ୍ଟିମିଟର ଆମର ବାହାରିବ। ତେବେ ଏଇ ହିସାବରେ କ୍ୱେଶ୍ଚିନ୍ ନମ୍ବର 1 ର କ୍ୱେଶ୍ଚିନ୍ ନମ୍ବର 1A ଯୋଉ ଥିଲା ଆମର 1 ରେ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ଆମେ ସଲଭ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1B ଦେଖିବା। ତେବେ 1B ରେ ଆମକୁ କଣ କହୁଛି ଏଠି ନା ୟା ପୂର୍ବରୁ ଆମକୁ କଣ ଦେଲା ନା ବ୍ୟାସାର୍ଦ୍ଧ ଦେଲା, ପରିଧି ବାହାର କରିବା ପାଇଁ କହିଥିଲା, କିନ୍ତୁ ଏଥିରେ କଣ ଓଲଟା ଟିକେ କରିଦେଇଛି, ପରିଧି ଦେଇ ଦେଇଛି, ହେଲେ କହିଛି କଣ ବ୍ୟାସାର୍ଦ୍ଧ ବାହାର କରିବା ପାଇଁ। ଓକେ, ତେବେ ପ୍ରଥମ କ୍ୱେଶ୍ଚିନ୍ ଆମକୁ କହିଲା ଯେ ପରିଧି ଦେଇଛି ଆମକୁ 34.9 ସେଣ୍ଟିମିଟର ଦେଇଛି, ୟାକୁ ଆମେ କଣ କରିବା ନା ତାର ପରିଧିରୁ ଆମେ ବ୍ୟାସାର୍ଦ୍ଧ ବାହାର କରିବା। ଦେଖ, ଆମେ ପରିଧି ମାନେ ଜାଣିଛେ କଣ ନା ପରିଧିର ମୂଲ୍ୟ ଆମେ ଜାଣିଛେ ଯେ 2 pi r is equal to 34.9।
ପରିଧି ସୂତ୍ର କଣ ଆମର 2 ପାଇ r ନା, ତେଣୁ 2 ପାଇ r ରୁ ଆମେ r ବାହାର କରିବା। ଓକେ, ୟା ପୂର୍ବରୁ ଦେଖ ସେ କଣ କହିଛି, ଏଠି ଯୋଉ ପାଇ ରହିଲା ଆମର, ସେ ପାଇର ମୂଲ୍ୟ ଆମକୁ ଦେଇଛି କେତେ ଏଇଠି ନା ପାଇର ମୂଲ୍ୟ ଆମକୁ 3.141 ଦେଇଛି। ଦେଖିଦେଇଛି ଉପରେ ମୁଁ ଏଠି ଦେଖ ଏଇଠି ଯେ ପାଇର ମୂଲ୍ୟ ଆମକୁ ଏଠି 3.141 ନେଇକି ବାହାର କରିବା ପାଇଁ ପଡିବ। ଓକେ, ୟା ପୂର୍ବରୁ ଆମକୁ କହିଥିଲେ 22 ଡିଭାଇଡେଡ୍ ବାଇ 7 ନବ, କିନ୍ତୁ ଏଥିରେ କହିଛି ପାଇର ମୂଲ୍ୟ 3.141 ନେବ ବୋଲି। ଓକେ, ତେବେ ଦେଖ 2 ଇଣ୍ଟୁ ପାଇର ମୂଲ୍ୟ ପକେଇବା 3.141 ଇଣ୍ଟୁ r କେତେ ପକେଇବା ନା r ମୂଲ୍ୟ ଆମକୁ ଜଣା ନାହିଁ, ତେବେ is equals to 34.9। ତେବେ ୟାକୁ ଯଦି ଆମେ ଲେଖିବା, ୟାକୁ ମଲ୍ଟିପ୍ଲାଏ କରିବା ପ୍ରଥମେ 2 ଇଣ୍ଟୁ 3.141 ମଲ୍ଟିପ୍ଲାଏ କଲେ କେତେ ବାହାରିବ ନା 6.282 into r is equals to 34.9 ହେବ। ଓକେ, ସେଇ ହିସାବରେ ଦେଖ ତେବେ r ମୂଲ୍ୟ କେତେ ହେବ ନା r is equals to 34.9 divided by 6.282 ଆମର ହେବ। 6.282 ଏପଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଗଲା କଣ ଡିଭାଇଡେଡ ହେଇଗଲା। ଓକେ, ତେବେ ୟାକୁ ଆମେ ଆଉ କଣ ଲେଖିପାରିବା? ଦେଖ ଆକୁ ଆମେ ଲେଖିପାରିବା ଏବେ ଯେ 34.9 କୁ ଲେଖିପାରିବା 349 divided by 10 divided by ଆକୁ ଆମେ କଣ ଲେଖିପାରିବା ନା 6282 divided by 1000 ଏମିତି ଲେଖିପାରିବା। ଏମିତି କାହିଁକି ଲେଖୁଛେ ପ୍ରକୃତ ଦେଖ, ଯେତେବେଳେ ଆମେ ଭଗ୍ନାଂଶରେ ଯୋଉ ଦଶମିକରେ ଆମେ ବାହାର କରୁଛେ, କିଛି କିଛି ପିଲା ଭୁଲ କରିଦେବେ, ତେଣୁ ତାଙ୍କ ପାଇଁ ମୁଁ କଣ କରୁଛି, ପ୍ରଥମେ ଭଗ୍ନାଂଶ କରୁଛି ତ ଭଗ୍ନାଂଶର ଉତ୍ତର ବାହାର କରିବା। ଓକେ, ତେବେ ଉତ୍ତର କେତେ ହେବ ଏବେ ନା 349 divided by 10 into 6282 divided by 1000 ଆମର ହେଇଯିବ। ସରି, ଏଟା କଣ ହେଇଯିବ ନା ଓଲଟି ଯିବ ଆମର, ଏଟା କଣ ହେଇଯିବ ନା 1000 divided by 6882 ବାହାରିବ ଆମର ଉତ୍ତର। ଓକେ, ତେବେ ଦେଖ ଏଇଠି କଣ ହଉଛି, ଏଥିରେ ଆମେ ଚାହିଁଲେ ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ କାଟି ଦେଇ ପାରିବା ନା ନ କାଟିବା ଆମେ ଉତ୍ତର ବାହାର କରିବା କେମିତି ନା 300 3400। ଦେଖ 349 ଥିଲା ଆମର, ତା ସହିତ 1000 ମଲ୍ଟିପ୍ଲାଏ କରିବା, ତାହେଲେ 1000 ମାନେ କଣ ତିନିଟା ଜିରୋ ଖାଲି ଆମର ବସିଯିବ। ତାହେଲେ ଏପଟେ କେତେ ହବ ନା 6282 ସହିତ 10 ମଲ୍ଟିପ୍ଲାଏ କଲେ ଗୋଟେ ଆମର ଜିରୋଟି ଆମର ବସିଯିବ। ଓକେ, ତେବେ ଏଠି ହଉଛି ଆମର କଣ, ଏଠି ଜିରୋ ଜିରୋ ଆମର କ୍ୟାନସଲ ହେଇଯାଉଛି। ଓକେ, ତେବେ ଦେଖ ଏଠି ଯୋଉ 34,900 ରହିଲା ଡିଭାଇଡେଡ ବାଇ 6282 ରହିଲା, ଯଦି ଆକୁ ଆମେ କଟ୍ କରିବା ତାହେଲେ ଉତ୍ତର ଆମର କେତେ ବାହାରି ପଡିବ? ଦେଖ ଆକୁ ଆମେ କଟ୍ କରିବା ଆମ ଉତ୍ତର ବାହାରିବ 50 ଡିଭାଇଡେଡ ବାଇ 9 ଆମର ବାହାରି ପାରିବ, ବା ଆକୁ ଆମେ ପ୍ରକୃତ ଲେଖି ପାରିବା। ଦେଖ ଉତ୍ତର କେମିତି ତାର ନା ଲେଖି ପାରିବା ଆମେ 5.555 ବା ଆମେ ଲେଖିପାରିବା 5.5 ପରେ 12 ବୋଲି ଆମେ ଲେଖିଦେଇ ପାରିବା। ଦେଖ ଉତ୍ତରଟା କଟ୍ କରିବା ଆମେ 6282 କୁ ଆମେ କଟ୍ କଲେ ଆମର 5.555 ସେମିତି ଲମ୍ବି ଚାଲିଥିବ ବା 5.55 ସେମିତି ଲମ୍ବି ଚାଲିଥିବ, ବା ଆମେ 5.5 ଉପରେ ଗୋଟେ ବାର ଦେଇ ଦେଇପାରିବା। ଆଉ ମନେ ରଖିଥା ଯେତେବେଳେ 5.5 ଉପରେ ଗୋଟେ ବାର ଥାଏ ତା ଉତ୍ତର ଆମର କେମିତି ବାହାରିବ ନା 5 4 5 ଡିଭାଇଡେଡ ବାଇ 9, ଏଇ ଟାଇପର ଆମର ଉତ୍ତର ବାହାରି ପାରିବ। ଓକେ, ତେବେ କ୍ୱେଶ୍ଚିନ୍ ନମ୍ବର 4 ଥିଲା ବି ର ପରିଧି ଦେଇଥିଲା ଆମର 34.9, ତେବେ ତା ବ୍ୟାସାର୍ଦ୍ଧ କେତେ ବାହାରିଲା ଆମର 5 4 5 ଡିଭାଇଡେଡ ବାଇ 9। ଟିକେ ଅଜବ ଲାଗୁଛି କିନ୍ତୁ କ୍ୱେଶ୍ଚିନ୍ ଆନ୍ସର ଠିକ ଅଛି ଆମର। ଓକେ, ତେବେ ନେକ୍ସଟ ଦେଖିବା। ନେକ୍ସଟ ଯଦି ପରିଧି ଦେଇଛି 1047 ଦେଇଛି, ତେବେ ଏଠି କଣ ହବ ନା 2 pi r is equals to 1047। ତେବେ 2 into 3.141 into r is equals to 1047। Next process କଣ ହବ ଆମର ନା r is equals to 1047 divided by 6.282 ଲେଖିପାରିବା, ହବ ନା ନାଇଁ? ଏଇ ଯୋଉ ଏଥିରେ ଯୋଉ ମଲ୍ଟିପ୍ଲାଏ ହେଇଥିଲା ଏପଟେ କଣ ହେଇଯିବ ନା ଡିଭାଇଡେଡ ହେଇଯିବ। ଓକେ, ନେକ୍ସଟ ଉତ୍ତର କଣ ବାହାରିବ ତାହେଲେ ନା 1047 divided by 6882 divided by 1000 is equals to 1047 into 1000 divided by 6882। Okay, ତେବେ ଦେଖ ଏବେ ଏ 1047 1000 ସହିତ ମଲ୍ଟିପ୍ଲାଏ କରିବା, ତେବେ କଟ୍ କଲେ କେତେ ହବ ଆମର? ଦେଖ ଏଇଟା ଆମେ କଟ୍ କରିବା, ଆମେ 1047 କୁ ପ୍ରଥମେ 1000 ମଲ୍ଟିପ୍ଲାଏ କରିଦିଅ। 1000 ମଲ୍ଟିପ୍ଲାଏ ମାନେ କଣ ତିନିଟା ଜିରୋ ଆମର ଏକ୍ସଟ୍ରା ବସିଯିବ, ଡିଭାଇଡେଡ ବାଇ 6882। ଯେ ଆମକୁ ଆମେ କଟ୍ କରିବା, ଆମ ଉତ୍ତର କେତେ ବାହାରିବ ନା 500 ଡିଭାଇଡେଡ ବାଇ 3 ବାହାରିବ। କେତେ ବାହାରିବ ନା 500 ଡିଭାଇଡେଡ ବାଇ 3 ବାହାରି ପାରିବ, କିମ୍ବା ଆକୁ ଆମେ ଲେଖିପାରିବା 166 whole 2 divided by 3 ବୋଲି ଆମେ ଲେଖିଦେଇ ପାରିବା। ଓକେ, ଉତ୍ତର 503 ମଧ୍ୟ ଠିକ ଅଛି, କିମ୍ବା ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଚାହିଁବା ତାକୁ ମଧ୍ୟ ଆମେ କଣ 166 whole 2 divided by 3 ମଧ୍ୟ ଲେଖିଦେଇ ପାରିବା। ତେବେ ଏଇ ହିସାବରେ କ୍ୱେଶ୍ଚିନ୍ ନମ୍ବର ଡବଲ ଆମର ସଲ୍ଭ ହେଇଗଲା। ନେକ୍ସଟ ଦେଖିବା ଟ୍ରିପଲ I question answer. Okay, ତେବେ ଏଠି ଆମର କଣ ହବ ନା 2 ପାଇ ଆର କୁ ଆମେ ଲେଖିପାରିବା 25.128 ଲେଖିପାରିବା। ଓକେ, ତେବେ 25.128 ଟା କଣ ପରିଧି ନା, ତେଣୁ ପରିଧିର ମୂଲ୍ୟ କେତେ ଡାଇରେକ୍ଟ ପକେଇଦେଲେ। ଓକେ, ତେବେ ଦେଖ ଏଠି ଯୋଉ ରହିଲା r is equals ଆମେ କେତେ ପକେଇବା ଏବେ ନା 25.128 ବା ଡାଇରେକ୍ଟ ନ କରି ଲେଖିବି ଯଦି ମୁଁ ପୁରା 2 into 3.141 into ଓକେ, ତେବେ ଦେଖ, ଏଠି r ର ମୂଲ୍ୟ କେତେ ହବ ନା 25.128 divided by 6.282 ହେଇଯିବ ଆମର। ଡାଇରେକ୍ଟ କଣ କରି ଖାଲି ଆମେ 6.8282 ଟା ସେପଟ ଥିଲା, ଏପଟେ ଖାଲି କଣ ଆମେ କରୁଛେ, ଡିଭାଇଡ କରିଦଉଛେ। ଓକେ, ତେବେ ନେକ୍ସଟ କଣ ପ୍ରୋସେସ ହବ ନା 25,182 divided by 1000 divided by 6882 divided by 1000। Okay, ତେବେ 1000 1000 ଆମର କଣ ହେଇଯାଉଛି? ଅଟୋମେଟିକ କଣ ହେଇଯାଉଛି? କ୍ୟାନସେଲ ହେଇଯାଉଛି। ଓକେ, 6882 କୁ କଟ୍ କରିବା, ଉତ୍ତର କେତେ ବାହାରିବ ନା 4 ବାହାରିବ। ପିଲାମାନେ ସମସ୍ତେ ଏଇ କ୍ୱେଶ୍ଚିନ୍ ଟାକୁ ପ୍ରଥମେ କଟ୍ କରିବ, ହରଣ କରିବ। 25,128 କୁ 6282 ସହିତ ହରଣ କରିବ। ହରଣ କଲା ପରେ ଆମ ଉତ୍ତର ବାହାରିବ 4। ଓକେ, ତେବେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆଇଭି କଣ କହୁଛି। କ୍ୱେଶ୍ଚିନ୍ ନମ୍ବର ଆଇଭି ରେ 2 ପାଇ ଆମକୁ ଏଠି ଦେଇଦେଇଛି କେତେ ନା 15.705 ଆମକୁ ଦେଇଦେଇଛି। ତା ଅର୍ଥ 2.3.141 into r is equals to 15.705। Okay, ତେବେ ଏଠି r କେତେ ହେବ ନା r is equals to 15.705 divided by 6.282। ତେବେ ୟା ଉତ୍ତର କେତେ ବାହାରିବ ନା 15,705 divided by 1000 ହବ ନା ନାହିଁ? ଓକେ, ୟାକୁ ଆମେ କଣ ଲେଖିପାରିବା ନା 6882 divided by 1000। ଯୋଉ ପିଲା ଏବେ ବୁଝିପାରୁନ ପ୍ରକୃତି ଦଶମିକରୁ ମୁଁ କେମିତି ଭଗ୍ନାଂଶ କରୁଛି, ସେ ଭଗ୍ନାଂଶ ଦଶମିକ ହଉ, ଦଶମିକରୁ ଭଗ୍ନାଂଶ ହଉ, କିପରି ଭାବରେ ଆମେ ପରିଣତ କରୁଛେ, ସେ ବିଷୟରେ ମୁଁ ଗୋଟେ ଡିଟେଲ ଭିଡ଼ିଓ ବନେଇ ଦେଇଛି। ଯୋଉ ପିଲାମାନେ ଟିକେ ମ୍ୟାଥରେ ୱିକ୍ ଅଛ, ପ୍ରଥମେ ସେ ଭିଡ଼ିଓର କନସେପ୍ଟ କ୍ଲିୟର ହୁଅ ଯେ ପ୍ରକୃତରେ ଭଗ୍ନାଂଶ ଦଶମିକ କେମିତି କରାଯାଉଛି ଏବଂ ଦଶମିକରୁ ଭଗ୍ନାଂଶ ଆମେ କିପରି ପରିଣତ କରୁଛେ। ତାପରେ କ୍ୱେଶ୍ଚିନ୍ ଆନ୍ସର ଆପଣ ଭଲ ଭାବରେ ବୁଝିପାରିବେ। ଓକେ, ତେବେ ଦେଖ, ଏଠି 1000 1000 ଆମର କଣ ହେଇଯିବ ନା କଟିଯିବ। ତେବେ 15,705 କୁ 6282 ସହିତ ଆମେ କଣ କରୁଛେ ନା ଡିଭାଇଡ କରୁଛେ। ଆମ ଉତ୍ତର କେତେ ବାହାରି ପଡୁଛି ନା ଉତ୍ତର ଆମର ବାହାରୁଛି 25 ଡିଭାଇଡେଡ ବାଇ 10 ବା ତା ଉତ୍ତର ବାହାରି ପଡ଼ିବ 2.5। ଓକେ, ବା ତା ଡାଇରେକ୍ଟ ଉତ୍ତର ବାହାରୁଛି ଆମର କେତେ? 2.5 ହିଁ ବାହାରି ପାରିବ। ଓକେ, ତେବେ question number I double I triple I ରେ ଆମ କ୍ୱେଶ୍ଚିନ୍ ଆନ୍ସର ସଲଭ ହେଇଗଲା। ଏହିପରି ଭାବରେ 1A ର ପ୍ରଥମ କ୍ୱେଶ୍ଚିନ୍ ଦେଇଥିଲା ଆମକୁ ବ୍ୟାସାର୍ଦ୍ଧର ପରିଧି ବାହାର କର, ନେକ୍ସଟ କହିଲା ଆମକୁ ପରିଧିର ବ୍ୟାସାର୍ଦ୍ଧ ବାହାର କର। ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 1 ଏ ଆଉ 1 ବି ସରିଲା, ଆମର କମ୍ପ୍ଲିଟ ହେଇଗଲା। ତେବେ next question answer question number 2 ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଆମକୁ ଏଥିରେ କଣ କହୁଛି? ଚାପକୁ ନେଇକି, ଚାପ, ବ୍ୟାସାର୍ଦ୍ଧ ଏବଂ ଯୋଉ ଥିଟା ରହିଲା ଆମର କୋଣର ପରିମାପ, ଏଇ ସବୁ ନେଇକି ଆମକୁ କିଛି କ୍ୱେଶ୍ଚିନ୍ ଦେଇଛି। ଭଲ ଭାବରେ କ୍ୱେଶ୍ଚିନ୍ ବର୍ତ୍ତମାନ ବୁଝିବା। କ୍ୱେଶ୍ଚିନ୍ ନମ୍ବର ଏ କହୁଛି ଦେଖ, ବ୍ୟାସାର୍ଦ୍ଧ r ଦେଇଛି 56 ସେଣ୍ଟିମିଟର ଦେଇଦେଇଛି, ଥିଟା ଆମକୁ 45 ଡିଗ୍ରୀ ଦେଇଛି ଏବଂ ଏଲ ଦେଇଛି ଆମକୁ ପଚାରିଛି ଏଠି। ଓକେ, ଏବେ ଏଲ ର କ୍ୱେଶ୍ଚିନ୍ ଆନ୍ସର ଆମେ ବାହାର କରିବା ଯେ ଏଲ ର ପ୍ରକୃତରେ ଉତ୍ତର କେତେ ବାହାରିବ। ଓକେ, ତ ସୂତ୍ର ଆମର କଣ ହଉଛି ନା theta divided by 180 into pi r, ଏଇଟା ହଉଛି ଆମର କଣ ସୂତ୍ର ହଉଛି ଆମର। ଓକେ, ତେବେ ଏଲ ର ଉତ୍ତର ବାହାରିବ ଏଠି କେତେ ନା ଥିଟା ର ମୂଲ୍ୟ ଅଛି 45 divided by 180 into pi ର ମୂଲ୍ୟ ଆମକୁ କେତେ ଦେଇଛି ଦେଖ ପିଲେ, ପାଇ ର ମୂଲ୍ୟ ଏଠି ଦେଇଛି 22 divided by 7। ମୁଁ ବାରମ୍ବାର କହୁଛି, ପ୍ରଥମେ ଦେଖିବ ଯେ ପାଇ ର ମୂଲ୍ୟ କେତେ ଦେଇଛି। ଓକେ, ତେବେ r ର ମୂଲ୍ୟ ଦେଇଛି କେତେ ଆମକୁ ନା 56 ଆମକୁ ଦେଇଛି। ଦେଖ, ଏ ସବୁ ତ ଯୋଉ ମୂଲ୍ୟ ରହିଲା, ଏଥିରେ କୋଉ ଜିନିଷଟା କୋଉଥିରେ କାଟି ପାରିବା ଆମେ? ଦେଖ, 7 ଅଷ୍ଟାନବେ 56 ପକେଇ ଦେଇ ପାରିବା ଏଠି। ତା ସହିତ ଆଉ କଣ ପକେଇବା ନା 45 ଯୋଉ ରହିଲା, 45 ଚଉ ହେଲା 180, 45 ଦୁଗୁଣେ 90, 90 ଦୁଗୁଣେ 180, ତେଣୁ ଆମର କେତେ ବାହାରୁଛି ନା 45 ଚଉ ହେଲେ ଆମର 180। ତେବେ 4 କଟ୍ କଲେ କେତେ ହବ କେତେ? 4 4 ଦୁଗୁଣେ ଆମର 8 ହେଇପାରୁଛି। ଓକେ, ତେବେ ଏଲ ର ଉତ୍ତର କେତେ ବାହାରି ପଡୁଛି ଆମର? 22 ଦୁଗୁଣେ, 22 ଦୁଗୁଣେ ଇଜିକାଲ କେତେ ବାହାରୁଛି ନା 44 ସେଣ୍ଟିମିଟର ଆମର କଣ ବାହାରୁଛି ନା ଏଲ ର ଉତ୍ତର ବାହାରି ପଡୁଛି। ଓକେ, ତେବେ ଏଇ ପ୍ରୋସେସରେ ଆମେ ଏଲ ର ଉତ୍ତର ବାହାର କରିଦେଲେ। ନେକ୍ସଟ କିନ୍ତୁ କଣ କହୁଛି? ନେକ୍ସଟ ଏଲ ର ଉତ୍ତର ଆମକୁ ଦେଇଦେଇଛି, ଏଲ 110 ମିଟର ଦେଇଦେଇଛି, ଥିଟା 75 ଡିଗ୍ରୀ ଦେଇଦେଇଛି, ଏଠି ଆର ବାହାର କରିବା ପାଇଁ ଦେଇଛି। ସେମ୍ ଫର୍ମୁଲା ପକେଇବା, L is equal theta by 180 into pi r। ତେବେ ଥିଟା ର L ର ମୂଲ୍ୟ କେତେ? 110 ଦେଇଦେଲା, ଥିଟା ଦେଲା ଆମକୁ କେତେ? 75 ଦେଲା, divided by 180 into pi ର ମୂଲ୍ୟ 22 divided by 7 into ଆମର r ରହିଲା। ଦେଖ, r ପଚାରିଛି, ତେଣୁ r ଗୋଟେ ପଟ ରଖିବା, ବାକି ତକ ଆଉ ଗୋଟେ ପଟ କଣ ସାଇଡ କରିଦେବା। ତେବେ r is equal to 110 into, ତେଣୁ ଏପଟେ ଯୋଉ ଜିନିଷ କଣ ଡିଭାଇଡ ହେଇଥିଲା ବା ହରଣ ହେଇଥିଲା, ସେପଟେ ହେଲେ କଣ ହେଇଯିବ ନା ଗୁଣନ ହେଇଯିବ। ତାହେଲେ 180 ଗୁଣନ 7 ଡିଭାଇଡେଡ ବାଇ, ଏପଟେ ଯୋଉ ଜିନିଷ ଗୁଣନ ଥିଲା ସେପଟେ ହେଲେ କଣ ହେଇଯିବ ନା ହରଣ ହେଇଯିବ। ତାହେଲେ 75 ଗୁଣନ 22, 75 ଇଣ୍ଟୁ 22। ଓକେ, ଏତେ କଟ୍ କଣ ହବ? ଦେଖ, 22 କୁ 110 କଟ୍ କଲେ ଆମେ 5 ପାଇବା। 22 ପଞ୍ଚା ହଉଛି କେତେ ନା ଆମର 110 ହଉଛି। ଆଉ କଣ କଟି ପାରିବା ଆମେ? ଦେଖ, 5 କାଟିଲା କେତେ ହଉଛି ନା 15 ପଞ୍ଚା 75 ଆମେ ଜାଣିଛେ, ତେଣୁ 5 କାଟିଲା ଆମର 15 ହେଇଯାଉଛି। ସେପରି ଭାବରେ 15 ଯାଇ 180 କାଟି ଆମେ 12 ପାଇବା।
15 ଗୁଣନ 12 ହଉଛି କେତେ ଆମର? 180 ହଉଛି। ତାହେଲେ ଉତ୍ତର କେତେ ବାହାରୁଛି ନା r is equals to 12 ଗୁଣନ 7, 12 ସତା ହଉଛି କେତେ ନା 84 ବା 84, 12 ସତା ହଉଛି 84। ତାହେଲେ r ର ମୂଲ୍ୟ ବାହାରେ 84 ସେଣ୍ଟିମିଟର। ଓକେ, ତେବେ ନେକ୍ସଟ କଣ କହିଛି? ଏଥିରେ ଆମକୁ 2r ଦେଇଛି 9 ଡେସିମିଟର, L ଦେଇଛି 22 ଡେସିମିଟର, ଥିଟା ପଚାର। ଦେଖ, ପ୍ରଥମେ L ପଚାରିଲା, ତାପରେ r ପଚାରିଲା, ତାପରେ ଥିଟା ପଚାରିଲା। ତେଣୁ ତିନିଟା ଅଲଗା ଅଲଗା କ୍ୱେଶ୍ଚନ ଆମକୁ ଦେଇଦେଇଛି ଫର୍ମାଟରେ। ଓକେ, ସେମ୍ ଫର୍ମୁଲା ଆମେ ପକେଇବା। ଦେଖ, କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି ଏଥିରେ। କଣ ଟ୍ୱିଷ୍ଟ ଆମର? ଦେଖ, ଏଥିରେ ଆମକୁ 2r ଦେଇଛି, r ଦେଇଛି କି ଆମକୁ ଦେଇନି। ଦେଖ, ପ୍ରଥମେ ଆମେ କଣ କରିବା? ଆମକୁ 2r ଦେଇଛି, ଏଠି 9 ଡେସିମିଟର ଦେଇଛି ଆମକୁ। ତେବେ ଏଠି r କେତେ ବାହାରିବ ନା 9 ଡିଭାଇଡେଡ ବାଇ 2 ଡେସିମିଟର ଆମର ବାହାରିବ। କିଛି ପିଲା ଡାଇରେକ୍ଟ ନେଇ 2r ମୂଲ୍ୟ ପକେଇ ଦିଅନ୍ତି ଭୁଲରେ, ଟିକେ ଅନ୍ୟମନସ୍କରେ। କିନ୍ତୁ ମନେ ରଖିବ, ଏଟା ଆମ ଫର୍ମୁଲା ଯୋଉ ଅଛି, ଫର୍ମୁଲାରେ 2r ନାହିଁ, ଫର୍ମୁଲାରେ ଆମର କେତେ ଅଛି? R କେବଳ ଅଛି। ତେଣୁ 2r ପ୍ରଥମେ r ବାହାର କରିବ। ଓକେ, ତେବେ ଦେଖିବା L formula ପକେଇବା। L is equals to theta by 180 into pi r ଆମର ରହିଲା। ତେବେ L ମୂଲ୍ୟ ଦେଇଛି ନା 22 ଦେଇଦେଇଛି ଆମକୁ ଏଠି, ଥିଟା କେ ପଚାରିଛି ଆମକୁ, ଡିଭାଇଡେଡ ବାଇ 180 into ପାଇ ର ମୂଲ୍ୟ 22 ଡିଭାଇଡେଡ ବାଇ 7, r ଦେଲା କେତେ? 9 ଡିଭାଇଡେଡ ବାଇ 2। ଓକେ, ତେବେ ଥିଟା ପଚାରିଛି, ତେବେ ଥିଟା ଗୋଟେ ସାଇଡରେ ରଖ, ବାକି ସବୁ ଆଉ ଗୋଟେ ସାଇଡକୁ ନେଇଯା। 22 ଇଣ୍ଟୁ ଏଇ ତିନିଟା ଆମର କଣ ହରଣ ହେଇଥିବ, ସେପଟେ କଣ ହେଇଯିବ ନା ଗୁଣନ ହେଇଯିବ, into 7 into 2 divided by 22 ଆଉ 9 ଯୋଉ ଥିଲା ସେପଟେ ଆମର କଣ ହେଇଥିଲା ନା ଗୁଣନ ହେଇଥିଲା, ଏପଟେ ହେଲା କଣ ନା ହରଣ ହେଇଯିବ। ଦେଖ, 22 22 ଡାଇରେକ୍ଟ କ୍ୟାନସେଲ ହେଇଗଲା ଆମର। ଓକେ, ତେବେ 9 କୁ କଟ କଲେ କେତେ ହବ ନା 20 ହବ। 9 ଦୁଗୁଣେ 18, ଗୋଟେ ଶୂନ ଗୋଟେ ଶୂନ ଆମର ରହିଲା। ତାହେଲେ 20 ଗୁଣନ 7 ଗୁଣନ 2 କେତେ ହେବ ଉତ୍ତର ନା theta is equal to 20 into 7 into 2। ତାହେଲେ theta is equal to 20 ଦୁଗୁଣ ହେଲା 40, 40 ସତା କେତେ ଆମର ନା 280 ଡିଗ୍ରୀ। ତା ଅର୍ଥ ଥିଟାର ମୂଲ୍ୟ ବାହାର କେତେ? 280 ଡିଗ୍ରୀ। ତେବେ ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 2A ର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସାରିଦେଲେ ଆମେ। ତେବେ ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 3, 4, 5 ସଲ୍ଭ କରିବା। ତେବେ ଆଶା କରୁଛି ସବୁ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ଭଲ ଭାବରେ ବୁଝିପାରିଥିବେ। ଯୋଉ ପିଲାମାନେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଭଲ ଭାବରେ ବୁଝିପାରିଲେନି ବା ଯୋଉଥିରେ ଟିକେ ଟିକେ ଡାଉଟ୍ ରହୁଛି, ସେମାନେ ଆମକୁ କଣ କରିପାରିବେ? ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବେ, କିମ୍ବା ଆମର ଯୋଉ ସ୍କ୍ରିନରେ ଯାଉଛି ନମ୍ବର, ସେଟା ଆମର ହ୍ୱାଟ୍ସଆପ ନମ୍ବର ସେଟା ଆମର। କିମ୍ବା ଯୋଉ ପିଲାମାନେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଆମକୁ କଣ ୟୁଟ୍ୟୁବର କମେଣ୍ଟ ବକ୍ସ କମେଣ୍ଟ କରିପାରିବେ, ଯାହାଫଳରେ ସେଇ କ୍ୱେଶ୍ଚିନ୍ ଆମେ ରିପିଟେଡ୍ କରି ଆଉ ଗୋଟେ ପାର୍ଟ ଆମେ ସେଇ କ୍ୱେଶ୍ଚିନ୍ ଆଉ ଭଲ ଭାବରେ ରିପିଟେଡ୍ କରିକି ଆନ୍ସର ସଲ୍ଭ କରି ଦେବୁ। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯୋଉ ପିଲାମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।